ପାରାଦୀପରେ କଂଗ୍ରେସ ଦଳରୁ ଇସ୍ତଫା ଦେଲେ ପିସିସି ସମ୍ପାଦକ ପ୍ରମୋଦ କିଶୋର ଜେନାଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଓ କର୍ମକର୍ତ୍ତା। କଂଗ୍ରେସ ଟିକେଟ୍ ପ୍ରଦାନରେ ଦଳର ନୀତି ଆଦର୍ଶକୁ ଜଳାଞ୍ଜଳି ଦେଇ ଦୁଇ ଦୁଇଟି ହତ୍ୟା ଘଟଣାରେ ସମ୍ପୃକ୍ତ ଜଣେ ଅପରାଧୀକୁ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ଏହାର ପ୍ରତିବାଦ କରି ସେମାନେ କଂଗ୍ରେସ ଦଳରେ ରହିବାକୁ ଉଚିତ ମନେ କରିନାହାନ୍ତି ବୋଲି କହିଛନ୍ତି। ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଜଗତସିଂହପୁର ଜିଲ୍ଲା କଂଗ୍ରେସର ନେତୃତ୍ୱ ନେଉଥିବା ଚିରଞ୍ଜୀବ ବିଶ୍ୱାଳ ଓ ପାରାଦୀପର ପ୍ରାର୍ଥୀ ହୋଇଥିବା ଅରିନ୍ଦମ ସାଖେଲଙ୍କୁ ସମାଲୋଚନା କରିଛନ୍ତି।
ଯେ କଂଗ୍ରେସ ତାର ଯେଉଁ ମୂଳ ମନ୍ତ୍ର ଅହିଂସା, ଅହିଂସା ମୂଳ ମନ୍ତ୍ରରୁ ବିଚ୍ୟୁତ ହେଇଛି କଂଗ୍ରେସ ପାର୍ଟି। କଂଗ୍ରେସ ଆଜି ଲୋକ କହୁଛନ୍ତି ଯେ କଂଗ୍ରେସ ଯେଉଁଠି ଖୁନି ଆସାମୀ ସେଇଠି, ମୁଣ୍ଡ ସେଇଠି, ରକ୍ତ ସେଇଠି। ଏଇଭଳିଆ ପରିସ୍ଥିତିରେ ଆଜି ପାରାଦୀପ କଂଗ୍ରେସରୁ ମୁଁ ଏବଂ ମୋ ସାଙ୍ଗରେ ଥିବା ଡିସିସିର ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟିରେ ଥିବା କର୍ମକର୍ତ୍ତା, ପ୍ରଦେଶ କଂଗ୍ରେସ କମିଟିରେ ଥିବା କର୍ମକର୍ତ୍ତା, ବିଭିନ୍ନ ସେଲ୍ରେ ବିଭିନ୍ନ ପଦପଦବୀରେ ଥିବା କର୍ମକର୍ତ୍ତା, ମହିଳା କଂଗ୍ରେସ ସେକ୍ରେଟାରୀ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଏବଂ ସମସ୍ତ ପଞ୍ଚାୟତର କଂଗ୍ରେସ ମୁରବୀମାନେ ଆଜି ଆମେ ଇଏ ଦଳରୁ ଇସ୍ତଫା ଦେଉଛୁ।
ଏହା ସହ ଚିରଞ୍ଜୀବ ବିଶ୍ୱାଳ ଜଗତସିଂହପୁରରେ ନିଜର ସ୍ଥିତି ବଜାୟ ରଖିବା ପାଇଁ ବିଜେପି ସହ ଭିତିରିଆ ବୁଝାମଣା କରି ମୋଟା ଅଙ୍କର ଅର୍ଥ ଲାଳସାରେ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଟିକେଟ୍ ବାଣ୍ଟିଛନ୍ତି ବୋଲି କହିଛନ୍ତି। ପିସିସି ସମ୍ପାଦକ, କଟକ ଜିଲ୍ଲା ଅବଜର୍ଭର, ଜିଲ୍ଲା କଂଗ୍ରେସ କମିଟି ଉପସଭାପତି, ନିର୍ବାଚନ ମଣ୍ଡଳୀ ଯୁବ ସଭାପତି, ରାଜ୍ୟ ମହିଳା କଂଗ୍ରେସ ସମ୍ପାଦିକା ଓ ବିଭିନ୍ନ ପଦପଦବୀରେ ଥିବା କର୍ମକର୍ତ୍ତାଙ୍କ ସମେତ କଂଗ୍ରେସ ଦଳର ପ୍ରାୟ 500 କର୍ମୀ ଦଳ ପ୍ରାଥମିକ ସଦସ୍ୟରୁ ଇସ୍ତଫା ଦେଇଛନ୍ତି। ଏହା ସହ ଆଗାମୀ ନିର୍ବାଚନରେ ଏଠାରେ କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇବାକୁ ଉଦ୍ୟମ କରିବେ ବୋଲି ମଧ୍ୟ କହିଛନ୍ତି। ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।